ରାଜ୍ୟ ବିଜେପି କୋର୍ କମିଟି ବୈଠକ ଆରମ୍ଭ। ବୈଠକରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବସଲ ଉପସ୍ଥିତ ଅଛନ୍ତି। ସଭା ପ୍ରଭାରୀ ବିଜୟ ସିଂହ ତୋମାର, ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ଉପସ୍ଥିତ ଅଛନ୍ତି। 2024 ନିର୍ବାଚନ ରୋଡମ୍ୟାପ ନେଇ ଚାଲିଛି ଆଲୋଚନା। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିବାର 10ମ ଦିନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୂର୍ଯ୍ୟ ଉଦ୍ଦେଶ୍ୟରେ ଆଦିତ୍ୟ L1 ପଠାଇଛି। ଶନିବାର ସକାଳ 11ଟା 50 ମିନିଟ୍ରେ ପିଏସ୍ଏଲ୍ଭି 57ର ଏକ୍ସେଲ ଭର୍ସନ ରକେଟ୍ ବଳରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆଦିତ୍ୟ ଏଲ୍କୁ ପଠାଯାଇଛି। ଆଜି ସକାଳୁ ପ୍ରବଳ ବର୍ଷା କରାଉଥିବା ହାଇକ୍ୱି ବାତ୍ୟାର ଘଣ୍ଟା ପ୍ରତି ବେଗ 140 କିଲୋମିଟର ରହିବ ଏବଂ ଆଜି ସନ୍ଧ୍ୟା 5 ବେଳକୁ ଏହାର ତାଇୱାନ ଦ୍ୱୀପର ପୂର୍ବ ପ୍ରାନ୍ତରେ ଥିବା ଟାଇତୁଙ୍ଗ ଅଞ୍ଚଳରେ ସ୍ଥଳଭାଗରେ ପ୍ରବେଶ କରିବ। ବାତ୍ୟା ଲାଗି ଆଜି ତାଇୱାନ ଦ୍ୱୀପର ଦକ୍ଷିଣ ଓ ପୂର୍ବାଞ୍ଚଳରେ ଥିବା ସ୍କୁଲ ଓ ଅଫିସ ବନ୍ଦ ରଖାଯାଇଛି।